ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରଥଯାତ୍ରା ଦିନଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଜୟବିଜୟ ଦ୍ୱାର ସମ୍ମୁଖରେ ଅଟକି ରହିଥିବା ତିନି ରଥ ଆଜି ଦକ୍ଷିଣ ମୋଡ଼ ନେବେ। ନାକଚଣା ଦ୍ୱାରସ୍ଥିତ ଶରଧା ବାଲିରେ ମଧ୍ୟ ବିଜେ କରିବେ। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ନାକଚଣା ଦ୍ୱାର ସମ୍ମୁଖ ଶରଧା ବାଲିକୁ ସଫାସୁତୁରା କରାଯାଇଛି। ବାଲି ବିଛାଯାଇ ସମତୁଲ କରାଯାଇଛି। ସେବାୟତ ପୁଲିସଙ୍କ ସହାୟତାରେ ତିନି ରଥକୁ ଶରଧା ବାଲିକୁ ନିଆଯିବ। ରଥଯାତ୍ରା ପରଠୁ ତିନି ରଥ ଉତ୍ତର ମୁହାଁ ହୋଇ ରହିଥାନ୍ତି। ତେବେ ତିନି ରଥକୁ ଆଜି ଦକ୍ଷିଣ ମୋଡ଼ ଦେଇ ସୁସଜ୍ଜିତ କରି ବାହୁଡ଼ା ଯାତ୍ରା ପାଇଁ ରଖାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। 12:30 ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜୟ ବିଜୟ ଦ୍ୱାର ସମ୍ମୁଖରେ ରହିଥିବା ତିନି ରଥ ଆଜି ଦକ୍ଷିଣ ମୋଡ଼ ନେବେ, ଏହା ସହିତ ଶରଧା ବାଲିକୁ ମଧ୍ୟ ବିଜେ କରିବେ। ତ କେମିତି କ'ଣ ଏଥିପାଇଁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଗୋଟେ ପଟେ ମହାପ୍ରଭୁଙ୍କର ବାହୁଡ଼ାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି, କାହିଁକିନା ଗତକାଲି ହେରା ପଞ୍ଚମୀରେ ସମସ୍ତ ନୀତିକାନ୍ତି ସରିଛି। ମା ଲକ୍ଷ୍ମୀ ମଧ୍ୟ ଆସିକି ଯାହା ନୀତିକାନ୍ତି ବନ୍ଦାପନା କରାଯାଇଥିଲା ଏବଂ ନନ୍ଦିଘୋଷ ରଥର ଯେଉଁ ହଂସପଟାକୁ ଭାଙ୍ଗିଥିଲେ ମହାପ୍ରଭୁ, କାହିଁକିନା ରାଗ ଜର୍ଜରିତ ହୋଇକି ଯେଉଁ ଆସିଥିଲେ, ଯେଉଁ ଲୋକ କଥା ରହିଛି, ଯେଉଁ ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳା ରହିଛି, ତାହା ଶେଷ ହୋଇଯାଇଛି। ଗତକାଲି ହେରା ପଞ୍ଚମୀ ରଥ ଶେଷ ହୋଇଯାଇଛି ଏବଂ ମହାପ୍ରଭୁ ମଧ୍ୟ ସେପଟେ ପ୍ରସ୍ତୁତ ହେଲେଣି ଏବଂ କିଭଳି ଭାବରେ ନୀଳକନ୍ଦରକୁ ଯିବେ, ଏଥିପାଇଁ ଆଜି ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ କରିବ, ତାପରେ ତିନି ରଥ ନାକଚଣା ଦ୍ୱାରକୁ ଯିବ। ଇଏ ଗୋଟେ ପରମ୍ପରା ରହିଛି। ସିଧାସଳଖ ନୀତି କ'ଣ ରହିଛି, ମୋ ସହିତ ମହାବୀର ସେବାୟତ ଅଛନ୍ତି। ନୀତି କ'ଣ ଶ୍ରୀମନ୍ଦିରରେ ରହିଥିଲା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ସରି ଅବକାଶ ପୂଜା ସରିଛି। ମହାପ୍ରଭୁ ସ୍ନାନ କରିସାରିଛନ୍ତି। ଏହାପରେ ବଲ୍ଲଭ ପୂଜା ହେବ ଏବଂ ସକାଳ ଧୂପ ସରିଲେ ଆଜ୍ଞାମାଳା ଆସି ତିନି ରଥରେ ବିଜୟ କରିବେ। ତିନି ରଥ ବିଜୟ କରିସାରିଲା ପରେ ମଝି ରଥ ସୁଭଦ୍ରା ମାତା ଦେବୀ ସୁଭଦ୍ରାଙ୍କର ରଥ ପ୍ରଥମେ ଦକ୍ଷିଣ ମୋଡ଼କୁ ବିଜୟ କରିବେ।
ନିହାତି ପକ୍ଷେ ମୋ ସହିତ ମଧ୍ୟ ସୌମ୍ୟକାନ୍ତ ଅଛନ୍ତି, ଜଗନ୍ନାଥ ସଂସ୍କୃତି। ଆଜି ଗୋଟେ ପ୍ରମୁଖ ନୀତି ରହିଛି। ଆଜି ବାହୁଡ଼ାର ଗୋଟେ ପ୍ରସ୍ତୁତି ପର୍ବ ଆରମ୍ଭ। ଆଜିଠାରୁ ତିନି ରଥକୁ, ରଥତ୍ରୟକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯିବ, ନାକଚଣା ଦ୍ୱାରକୁ ଯିବେ।
ଯାତ୍ରାସ୍ତେ ଦାରୁ ବ୍ରହ୍ମ ଶୀଷ ମାନସ ଲୀଳୟା। ମହାପ୍ରଭୁ ଆସିଥିଲେ ନବଦିନାତ୍ମକ ଯାତ୍ରା କରିବା ପାଇଁ। କାଲି ମହାପ୍ରଭୁଙ୍କ ଉପରେ ମୋହଚୂର୍ଣ୍ଣ ପ୍ରୟୋଗ ହୋଇଛି, ଯେ କି ମହାଲକ୍ଷ୍ମୀ ପ୍ରୟୋଗ କରିଛନ୍ତି। ସେଥିପାଇଁ ଆଉ ଏଠାରେ ଆଉ ମନ ଲାଗିବନି। ସେଥିପାଇଁ କ'ଣ କରିବେ ନା, ଆଜିର ଦକ୍ଷିଣ ମୋଢ଼ କରିବା ପାଇଁ ମହାପ୍ରଭୁ ଦେଉଛନ୍ତି ଆଜ୍ଞାମାଳ, ଯେ କି ଯେତେବେଳେ ସକାଳ ଧୂପ ସରିଯାଏ, ସେତେବେଳେ ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦ। ସେଇ ମାଳା ପ୍ରଥମ ମଧ୍ୟ ମହାପ୍ରଭୁଙ୍କର ରଥତ୍ରୟର ନିର୍ମାଣ ପୂର୍ବରୁ ଆସିଥିଲା। ଆଉ ରଥଯାତ୍ରା ଯେତେବେଳେ ହେବା ପାଇଁ ରଥତ୍ରୟ ଯେତେବେଳେ ସିଂହ ଦ୍ୱାରକୁ ଯାଇଥିଲା, ସେତେବେଳେ ମଧ୍ୟ ସେଇ ମାଳା ମୁକୁନ୍ଦ ଆସିଥିଲା। ଆଜି ମଧ୍ୟ ସେଇ ମାଳ ଆସିବ, ମହାପ୍ରଭୁଙ୍କର ପ୍ରସାଦୀ ମାଳ। ଆଉ ସିଏ ମଧ୍ୟ ଯେତେବେଳେ ଆସିକି ତିନି ବାରରେ ତିନି ରଥରେ ପହଞ୍ଚିଯିବ, ପ୍ରଥମେ ସୁଭଦ୍ରାଙ୍କର ରଥ ଯେ କି ଦକ୍ଷିଣ ମୋଡ଼ ହୋଇଥାଏ। ସବୁ ରଥକୁ ଅଗ୍ରଗଣ୍ୟ ଦେଇଛନ୍ତି ମହାପ୍ରଭୁ, କାହିଁକିନା ଯେତେବେଳେ ରଥତ୍ରୟ ଯାଇଥିଲା ସିଂହଦ୍ୱାରକୁ, ସେତେବେଳେ ନନ୍ଦିଘୋଷ ରଥ ଯାଇଥିଲା। ଆଉ ଯେତେବେଳେ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେତେବେଳେ ବଳଭଦ୍ରଙ୍କ ରଥ ଆସିଥିଲା। ଆଉ ଯେତେବେଳେ ଆଜି ଦକ୍ଷିଣ ମୋଡ଼ ହେବ, ସେତେବେଳେ ସୁଭଦ୍ରାଙ୍କର ରଥ ଆଗରେ ଦକ୍ଷିଣ ମୋଡ଼ ହେବ, ତାପରେ ବଳଭଦ୍ରଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ। ଯେ କି ଇଏ ହେଉଛନ୍ତି ମହାପ୍ରଭୁ ସବୁ ରଥକୁ ମଧ୍ୟ ଅଗ୍ରଗଣ୍ୟ ଦେଇଛନ୍ତି। ଆଉ କାଲି ଯେହେତୁ ମହାପ୍ରଭୁଙ୍କ ଉପରେ ମୋହଚୂର୍ଣ୍ଣ ପ୍ରୟୋଗ କରିଦେଇ ଯାଇଛନ୍ତି ମହାଲକ୍ଷ୍ମୀ, ସେ ଆଉ ରହିପାରିବେନି। ଆଜି ମଧ୍ୟ ଆଉ ଏକ ଯେ କି କୁହାଯାଏ ସପ୍ତମୀ, ଅଷ୍ଟମୀ, ନବମୀ, ଏଇ ତିନି ଦିନରେ କ'ଣ ହୋଇଥାଏ ନା କି ରାସ ମଧ୍ୟ ହୋଇଥାଏ। ମହାରାସ ଅନୁଷ୍ଠିତ କରିଥାନ୍ତି ମହାପ୍ରଭୁ। ୟା ଭିତରେ ଯେତେବେଳେ ସନ୍ଧ୍ୟା ଧୂପ ସରିଯାଏ, ତାପରେ ମହାରାସ ହୋଇଥାନ୍ତି। ଯେଉଁ ଅଛନ୍ତି ଗୋବିନ୍ଦ, ଯେ କି ଦୋଳ ଯେ କି ମଦନ ମୋହନ, ମଦନ ମୋହନ ଏଠାରେ ରାସ କରିଥାନ୍ତି ସମସ୍ତ ସେବାୟତଙ୍କ ଗଣମାନଙ୍କ ମଧ୍ୟରେ। କାହିଁକିନା ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖ, ଯେଉଁ ଆଲିଙ୍ଗନର ସୁଖ ସେ ରସୋ ବୈସହ ରସ ମଧ୍ୟ ଏଠାରେ ସମସ୍ତ ପ୍ରକାର ରସ।
ନିହାତି ପକ୍ଷେ ଆଜିଠାରୁ ମଧ୍ୟ ମହାରାସ ଅନୁଷ୍ଠିତ ହୋଇଥାଏ ଗୁଣ୍ଡିଚା ମନ୍ଦିରରେ ଏବଂ ଆଜି ମଧ୍ୟ ରଥତ୍ରୟ ଦକ୍ଷିଣ ମୋଡ଼ କରାଯାଇକି ନାକଚଣା ଦ୍ୱାରକୁ ଯିବ ଏବଂ ବିଶେଷ ଭାବେ ଆଜିଠାରୁ ମହାପ୍ରଭୁଙ୍କର ବାହୁଡ଼ା ପ୍ରସ୍ତୁତି ଆରମ୍ଭ କରାଯିବ। ଗତକାଲି ମଧ୍ୟ ମହାଲକ୍ଷ୍ମୀ ଆସି ଯେଉଁ ମହଚୂର୍ଣ୍ଣ ପ୍ରୟୋଗ କରିଛନ୍ତି, ଯାହାଫଳରେ କି ମହାପ୍ରଭୁଙ୍କର ଆଉ ଏଇ ଗୁଣ୍ଡିଚା ମନ୍ଦିରରେ ଜନ୍ମ ବେଦୀର ମନ ଲାଗିବନି, କେବଳ ନୀଳାକନ୍ଦର।
ନିହାତି ଭାବେ ଆଜିଠୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା।